ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ବୋଉ ବି ଆସିକି ପହଞ୍ଚିଲା। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ତ ମୋର ଯେତେ ଗୁରୁଜନ ଆଉ ମୋର ଟିଚର୍ ମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପାଦ ତଳେ ନମସ୍କାର, ଜୁହାର ଆଉ ହାପି ଟିଚର୍ସ ଡେ। ତ ବୋଉ ବି ଆସିକି ପହଞ୍ଚିଲାଣି ଏଦିନ ପରେ ଭିଡ଼ିଓ। ମୁଁ କହିଲି ଟିକେ ଆଇ। ଆଉ ଗୁରୁ ଦିବସ ସ୍ପେଶାଲରେ କ'ଣ କହିବୁ ସମସ୍ତଙ୍କୁ?
କ'ଣ କହିବି?
ନିଜ
ତୋ ଗୁରୁଙ୍କର ତାଙ୍କର ଆଶୀର୍ବାଦ ଥାଉ ତୋ ଉପରେ।
ତୋର ଅଛି ନା?
ହଁ, ମୋର ଅଛି।
ଆଚ୍ଛା, ହଉ। ତ ସମସ୍ତଙ୍କ ଉପରେ ସମସ୍ତଙ୍କର ଗୁରୁଜନ ମାନଙ୍କର ଆଶୀର୍ବାଦ ଥାଉ। ଆଉ ବୋଉ ନା ଆଜି ସକାଳୁ ସ୍ପେଶିଆଲ ବନେଇଛି।
ଜଲିବି ପଡ଼ିଯିବ।
ହଉ। ତ ବୋଉ ନା ଆଜି ସକାଳୁ ସ୍ପେଶିଆଲ ଜଲେବି ବନେଇଛି। କ'ଣ ତା ମାଇଣ୍ଡକି ଆସୁଛି ଯେ ସକାଳୁ ସକାଳୁ ଆଉ ଗୋଟେ ଜଲେବି ଫଲି ବନେଇ ପୁରା ହାଇଲାଇଟ୍ ଦେଖାଉଛି କେମିତି କ'ଣ ଜଲେବି ବନଉଛି। ଟିକେ ଖିଆପିଆ କରିବା, ତାପରେ ଟିକେ ଯିବା ସାରଙ୍କ ଘରକୁ। ଆଉ ସବୁ ସାରଙ୍କ ଘରକୁ ଯାଇପାରେନି। ଆମ ଘର ପାଖରୁ ଜଣେ ଆମର ସାର୍ ଅଛନ୍ତି, ମୋର ସ୍କୁଲ ଟାଇମ୍ର ଟିଚର୍। ସାର୍ଙ୍କୁ ଯାଇକି ଟିକେ ଭେଟ କରିକି ଆସେ ସବୁବେଳେ। କେତେବେଳେ କେମିତି ଟିକେ ଚାନ୍ସ ମିଳିଲେ ଟିକେ କେକ୍ ଫେକ୍ କଟିଂ କରିଦେଉ। ତ ଆଜି କ'ଣ ହେଉଛି ଦେଖିବା। ମୋତେ ଏମିତି ଦେହଟା ବି ଠିକ୍ସେ ଭଲ ନାହିଁ। ମୋ ଟାଇଫଏଡ଼୍ ଏପର୍ଯ୍ୟନ୍ତ କମିନି, ଇଞ୍ଜେକ୍ସନ୍ ବି ଚାଲିଛି। ତ ସାର୍ ହେଉଛନ୍ତି ଛୋଟୁ ଭାଇର ମୋର ଗୋଟେ ସ୍କୁଲରେ ପଢ଼ିଛୁ। ଛୋଟୁ ଭାଇ ବି ସାର୍ଙ୍କ ପାଖରେ ଟ୍ୟୁସନ୍, ମୁଁ ବି ସାର୍ଙ୍କ ପାଖରେ ଟ୍ୟୁସନ୍। ଆଉ ସ୍କୁଲ ବି ଆମର ଗୋଟିଏ ଜାଗାରେ, ଛୋଟୁ ଭାଇର ମୋର।
ମୁଁ ଟିକେ ଅଧିକ ଟ୍ୟୁସନ୍ ହେଇଛି।
ହଁ, ତ ଯିବା ମିଶିକି ସାର୍ଙ୍କ ସାଙ୍ଗେ ଟିକେ ଭେଟ କରିକି ଆସିବା। ଆଉ ଆଜିର ଦିନ ଯାହା ଭିଡ଼ିଓ ଯେମିତି ବାହାରିବ, ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ଘର କାମ ବି ଚାଲିଛି ସେଠି, ଗ୍ରିଲ୍ ବାଲା ଆସିବେ ମାପ ନେବା ପାଇଁ, ସେଠି ବି ଟିକେ ଯିବାର ଅଛି। ଭାବୁଛି ସେଠି ହେଇସାରିକି ଏଠିକି ଆସିବି। ଚାଲ, ଦେହ ଗୋଡ଼ ହାତ ପୁରା ଥରୁଛି ଟାଇଫଏଡ଼ରୁ। ବୋଉ ଆଜି ସ୍ପେଶାଲ ଆଇଟମ୍ ବନଉଛି, ଦେଖନ୍ତୁ ନିଜେ। ବୋଉ ମୋର ସବୁ କିଛି କରିଦେବ। କ'ଣ ମୋଡ଼ା ମୋଡ଼ା କରୁଥିଲୁ ଗୋଟା?
ଜିଲାପି।
କ'ଣ ଏ ଜିଲାପି? ବାପ, ଶିରା ଗୁଡ଼ାକ ନା କେମିତି ଫୁଟୁଥିବ, ବନ୍ଦ କରିନଲ।
ହଁ, ଏଟା ଟିକେ
ହଁ, ତୁ ଜିଲାପି କରିବୁ, ତୁ ମିଠା କରିବୁ, ଗଜା କରିବୁ, ଚିକେନ ମଟନ କରିବୁ। ଗୋଟେ ସଢ଼େଇ ଧରି ଗୋଟେ ପାଲା ଚଲେଇଛି। ଦେଖିଆ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ବାह। ବାह, ଉଠେଇଦେ, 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 ଦେଖୁ କମ୍ ମିଠା ହବ, ବଢ଼ିଆ ହବ। କ'ଣ ବାହାଘରିଆ ଫାହାଘରିଆ ଅଛି ନା କ'ଣ?
ନା, ମୋର ତ ବାହାଘର ଆଉ ଦୁଇଟା ବାହାଘର ଅଛି, ଆଉ କି ବାହାଘର ଦିଟା।
ତ ଦୁଇ ଭାଇ ବାହାରିଗଲୁ, ରେଡ଼ି, ଯିବା। ଚାଲ ଯିବା, କ'ଣ ଟିକେ ନେଇ ଭେଟ ହବା ସେଠି। ଆଉ ହେଲା ମନ ତ ଗାଡ଼ି ବାହାର କର। ଟିକେ ଆସିକି ପହଞ୍ଚିଲୁ ଘର କାମ ପାଖରେ। ଦେଖିଦେବା କେତେ ବାଟ ଘର କାମ ଗଲାଣି, ତାପରେ ଯିବା। ଆଉ ଚେତକର ବି ଟିକେ ପ୍ରୋବ୍ଲେମ୍ ଅଛି ଆ ଭିତରେ। ଆମେ ଟିକେ ଆସିଲୁ ଗ୍ୟାରେଜ, ଟିକେ ଚେତକକୁ ସଜାଡ଼ିଦେବା। ହଁ, ପ୍ରୋବ୍ଲେମ୍ ହେଉଛି ଦେଖ, ମାନେ ହାତ ନ ମାରିଲେ ବି ସେ ତାର ଆବାଜ କରୁଛି ଜୋରସେ। ତ ଆମେ ଆସିଥିଲୁ ଟିକେ ପେନ୍ ଦେଖିବାକୁ, କିଛି ପେନ୍ ଦେଖିଲୁ। ଆଉ ମୁଁ ଏଇ ପେନ୍ଟା ସାର୍ଙ୍କ ପାଇଁ ଚୁଜ୍ କରିଛି। ସେଠି ଦେଖେଇଲେ ଆହୁରି ବହୁତ ସାରା ପେନ୍। ଆଉ ଏଇଠି ଆମର ଜଣେ ସବସ୍କ୍ରାଇବର ବି ଭେଟ ହେଲେ।
ବଟରସ୍କଚଟା ଦେଇଦେଲୁ।
ବଟରସ୍କଚଟା ଦେଖିବା ଆଣିଲା ଟିକେ। ନେଲେ ଆମେ ହ୍ୱାଇଟ୍ ଫରେଷ୍ଟ। ବାସ୍, ଏଇଟା ଚୁଜ୍ କଲେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲି ସାର୍ଙ୍କ ଘରେ। ଆଉ ସାର୍ ବି ଆସିଲେଣି, ଏଠି ବସିଲେଣି। ମୁଁ ସାର୍ଙ୍କୁ ଦେଖୁଛି। ଆପଣଙ୍କୁ ଆମ ସାର୍ ଅରୁଣ ସାର୍। ସାର୍ ଆମର, ସାର୍ କ'ଣ ପଢ଼ଉଥିଲେ କହ?
ମ୍ୟାଥ୍ ଆଉ ସାଇନ୍ସ।
ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଫିଂଲିଶ ପଢ଼ାନ୍ତିନି? ଆମକୁ ସବୁ ପଢ଼େଇଛନ୍ତି, ଆମକୁ ସବୁ ପଢ଼େଇଛନ୍ତି।
ସବୁ ପଢ଼େଇ, ମୁଁ ସବୁ ସବଜେକ୍ଟ।
ଆମେ ସାର୍ଙ୍କ ଘରେ ଆଉ ସେଇ ଗାଁ ସ୍କୁଲରେ ରହିକି ପୁରା ଟ୍ୟୁସନ୍। ତୋ ପାଖକୁ ଆସିଥିଲେ ସାର୍।
ମୁଁ ବି ଯାଇ
ଏଇଟା ବହୁତ ବଡ଼ ଷ୍ଟୁଡେଣ୍ଟ, ତା ପାଖକୁ ଆସିଥିଲେ ଆକ୍ଚୁଆଲି।
ମୋର ମନୋଜ ବହୁତ ଖାସ ଏଇଥିପାଇଁ ଯେ ସେ ଛୁଆଟା ମାନେ 0ରୁ 90 ଧରିଲା, ସେଇଟା ମୋତେ ବହୁତ ଖୁସି ଲାଗିଲା। ଗୋଟେ ପିଲାଟା ଜିରୋ ଷ୍ଟାଣ୍ଡାର୍ଡ ଥିଲା, ପୁରା ଏକଦମ 90 ଧରିଲା। ତା ମାନେ ଓନ୍ ମେରିଟ୍ ଉପରେ।
ଦେଶୀ।
ମନୋଜ ଭାଇ ଜିରୋରୁ ହିରୋ।
ସେଟା ହେଇନି ମନୋଜ ଆକ୍ଚୁଆଲି।
ହଁ ହଁ
ଅଷ୍ଟମଟା ଆରମ୍ଭ ହେଲା, କିଛି ନଥିଲା।
30%, 45% ରଖିବ।
ସେ କ୍ଲାସ୍ରେ 5, 10 ଏମିତି ଖାଲି ରଖୁଥିଲା। ଆଉ ସିଏ ଯେତେବେଳେ ଟେଷ୍ଟ ପରୀକ୍ଷା ବେଳକୁ ରଖିଲା 90, 85, ମାନେ ଯେଉଁ ସାଇଡ଼୍ ଦେବେ ସେ 85, 90 ରଖିବ। ବୋର୍ଡ଼ରେ କ'ଣ ହେଇଗଲା ଟିକେ 5, 10 ଏପଟ ସେପଟ, ନହେଲେ ଆକ୍ଚୁଆଲି ସେ ତାର ଡେଭଲପ୍ କରିଗଲା ବହୁତ।
ନହେଲେ ଭଲ ହେଇଥିଲା।
ଆଉ ମୋର ସାର୍?
ତ ହିରୋ, ଅଲରାଉଣ୍ଡର ସବୁ ଥିଲ ଆଉ।
ଆମ ସବୁ ଅଲରାଉଣ୍ଡର।
All-rounder।
ଅଧିକ ପାଠ ନା ଅଧିକ?
ହଁ, ସବୁ ମାନେ ଗୁଣରେ ତମେ ଥିଲ ଧୁରନ୍ଧର। କ'ଣ ସାନ ନା ସ୍କୁଲ, ସେଠି ଯାଇକି ସେ ଛୁଆ 2 ବର୍ଷ ଚଳେଇ ଦେଇଛନ୍ତି।
ଭାଇ ଜଣେ ଆମର ସାରଙ୍କ ପୁଅ। ତମ ନାଁ କ'ଣ ବେଟା? ଓମ୍। ଗୋଟେ ଛୋଟିଆ କେକ୍ ଆଣିଛନ୍ତି ସାରଙ୍କ ପାଇଁ। ଏଥିରେ ବହି ଅଛି, ଖଡ଼ି ଅଛି, ସିଲଟ ଅଛି, ସବୁ ପ୍ରକାର ଆଇଟମ୍ ଅଛି। ଏସବୁ ଆମମାନଙ୍କର ଜିନିଷ। ଆଉ ସାର୍ ବର୍ତ୍ତମାନ କେକ୍ କାଟିବେ। ଆଉ ଗୋଟେ ଛୋଟିଆ ଗିଫ୍ଟଟେ ଅଛି ସାରଙ୍କ ପାଇଁ, ଗୋଟେ ପେନ୍।
Thank you.
Welcome sir. ଆଉ ସାର୍ ଟିକେ ମୁହଁ ମିଠା କରିବେ। ଏଇଟା ଖୋଲିଲୁ ଟିକେ। ସାର୍, ଦେଖି ଦେଖିଦେବ।
କ'ଣ ସବୁ? ହଁ, ଆସୁନୁ।
ହଁ, ନିଅ, ମିଠା ଖା ନା, ମିଠା ଖା ଯା।
ଖେଳ ମୁହଁ କର।
ହୁଁ, ଟିକେ ଭିଡ଼ିଓରେ ଆସିବ ନା, ଖାଇଦିଅ।
ବାକି କାଟେ ଏମିତି ଆଉ ଗୋଟେ। ଭାଇ କହୁନୁ।
ନାଇଁ, ତମେ ଖାଅ।
ଉଠଉନ, ଉଠଉନ।
ତ ସାର୍ ବର୍ତ୍ତମାନ କେକ୍ କାଟିବେ। ଆଚ୍ଛା, ତାଳି ମାରିବ।
ମାମା କଣ ଗଲା କିବେ?
Happy Teacher Day, sir.
Thank you. ନା, ତତେ କହିଦେବି ଟିକେ।
ସୁନ୍ଦର।
ଖାଉଥିବ କିନ୍ତୁ ଦେଖିବ, ସୋସିଆଲ ମିଡ଼ିଆରେ ସବୁ ଦେଖିଦେବେ।
ହେଲା, ସାର୍ ଏବେ ବି ଯିବେ ଗୋଟେ କୋଉଠି କାମ ଅଛି ସାର୍ଙ୍କର। ତାପରେ ଏବେ ଆମେ ଘରକୁ ଯିବା। ଆଉ ହେଲା ଲଞ୍ଚ ଟାଇମ୍। ଲଞ୍ଚରେ ଦେଖନ୍ତୁ ଆମର ଭାତ, ସ୍ପେଶାଲ ଦଳାଦଳି, ଶାଗ, ଡାଲି, ଦୁଇ ପ୍ରକାର ଖଟା। ଖଟାଟା ଅଦା ରସୁଣ ଆଉ ଏଇଟା ଆମ୍ବ ମିଠା।
ଲଙ୍କା।
ମୋ ମୁଣ୍ଡ ବୁଲେଇ ପକଉଛି। ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲା 7:20। ଆଉ ଏବେ ମୁଁ ଆସିକି ପହଞ୍ଚିଲି ମାର୍କେଟରେ। ଆଉ ମୁଁ ଆଣିକି ଆସିଛି ଇଞ୍ଜେକ୍ସନ୍, ମୋ ହାତରେ ଏବେ ଦିଆହେବ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ତାର ବି ଟିକେ କ'ଣ କାମ ଅଛି, ଯିବା ସେ କାମଟା ଟିକେ ଦେଖିଦେଇକି ତାପରେ ଯିବା ଘରକୁ। ଆଉ ବର୍ତ୍ତମାନ ଟାଇଫଏଡ଼ଟା ଗୋଟେ ଅଲଗା ଲେଭେଲର ହେଇଯାଇଛି, ଆଉ ଇଞ୍ଜେକ୍ସନ୍ ନଦେଲେ କମିବନି। ମଝିରେ ବାହାରିଲା, ମୁଁ ମେଡ଼ିସିନ ଖାଇଦେଇକି ଦବେଇଦେଲି, ହେଲେ ଇଞ୍ଜେକ୍ସନ୍ର ଦରକାର ପଡ଼ୁଥିଲା। ସୋ ଏବେ ଇଞ୍ଜେକ୍ସନ୍, ଆଉ ଇଞ୍ଜେକ୍ସନ୍ ଦିଆହେଇଗଲା, ଗେଞ୍ଜି ଦେଲେ କଷିକି ଜୋରସରେ। ଆଉ ଏବେ ଏଇଠି ମହାପ୍ରଭୁଙ୍କର ଭସାଣି ବି ହେଉଛି ଆଉ ଡିଜେ ଗାଡ଼ି ବାଜିବ, ଡିଜେ ଗାଡ଼ି ଯାଉଛି ଏପଟେ। ଗୋଟେ ଡିଜେ ଗାଡ଼ି ଯାଉଛି, ମାର୍କେଟ ଭିତରେ ବନ୍ଦ ଅଛି, ଆଗକୁ ଗଲେ ବାଜିବ। ଆଉ ଅଛି ଯେ ମାନେ ଯୁଆଟେ ଦେଖିବ ଖାଲି ଭିଡ଼, ପୁରା ଭିଡ଼। ଏଇ ବେଡ଼ ଦେଖିବାକୁ ଆସିଥିଲି। ଏଇଟା କି କାଠ? କେବି ଶାଗୁଆନ?
ମିକ୍ସ ଫିକ୍ସ କିଛି ନାହିଁ ଏଥିରେ, ଗ୍ୟାରେଣ୍ଟି।
ଏଇଟା ଏମିତି ସିଷ୍ଟମ୍, ଏଇଟା ତ ଖରାପ ହବନି।
ଖରାପ କାହିଁ ହବ?
ସାଇଡ୍ ଏଇଟା ସେ ଏଇଟା ଗୋଟେ ପ୍ରକାର ଲାଗୁଛି। ଏଇଥିରେ ନା ସେ ହ୍ୱାଇଟ୍ କଲର୍ ମ୍ୟାଟ୍ଟା ପକେଇଦେବ, ମସ୍ତ ଲାଗିବ। ଭାଇ ଆମର ବୁଲି ବୁଲି ଥକିଗଲେ। ଭାଇ, କ'ଣ ଖାଇବାରେ?
ପାପଡ଼ି ଚାଟ୍ ଖାଇବା ଟିକେ।
ଏଇଟା କ'ଣ ବଜାର କୋଲକାତା ନା କ'ଣ ବଜାର? ଏମ୍ ବଜାର।
ବଜାର।
ଏମ୍ ବଜାର ସାମ୍ନାରେ ଭାଇ ଦଉଛନ୍ତି ଚାଟ୍, ରାଜଲକ୍ଷ୍ମୀ ଚାଟ୍। ବଢ଼ିଆ ଚାଟ୍ ଦଉଛନ୍ତି, ଆସିକି ଟ୍ରାଏ କରିବେ। ଖାଇକି ଦେଖ ତ କେମିତି ଲାଗୁଛି। ଆସିଗଲା ଆମର ଚାଟ୍। ଏକ ନମ୍ବର। ଭାଇ, ଖାଇକି ଦେଖ ତ କେମିତି ଲାଗୁଛି କହିବୁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। खराब बोल दिया तो हम मान जाएंगे। टेस्ट है ना?
ହୁଁ।
फूड रिव्यू करता हूँ। टेस्टी। ଭାଇ ଏତେ ଖାଉଛି, ଖାଇବା ସରୁନି। ମୁଁ ଖାଇକି ଉଠି ସାରିଲିଣି। ଦେଖି ଦେଇଥାନ୍ତୁ ଲୋକେସନଟା, ଦେଖି ଦେଇଥାନ୍ତୁ। ହେମ୍ ବଜାର ସାମ୍ନାରେ ବୋବାଲିଆ ପୁରା ମସ୍ତ ବନାଉଛନ୍ତି। ରେଟ୍ ହିସାବରେ 30 ଟଙ୍କା ଟୋଟାଲ୍ ନେଲେ, ମାନେ ଟୋଟାଲ୍ ମାନେ ଗୋଟେ ପ୍ଲେଟ୍କୁ, ଆଉ ଖାଇବା ବଢ଼ିଆ। ତ ସାଙ୍ଗମାନେ, ଦେହଟା ବି ଟିକେ ଭଲ ନାହିଁ, ଫିର୍ ବି ତା ଭିତରେ ଟିକେ ବୁଲାବୁଲି ଏପଟ ସେପଟ ଯାହା ଭିଡ଼ିଓ ବାହାରିଲା, ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ପ୍ରେ କରନ୍ତୁ ଟିକେ ଜଲ୍ଦି ଠିକ୍ ହେଇଯାଏ। ଇଞ୍ଜେକ୍ସନ୍ ନେଇକି ଆସିଛି, ପୁଣି ଆହୁରି କଣ୍ଟିନ୍ୟୁ ନେବାର ଅଛି। ଏବେ ଡ୍ୟୁଟି ଫ୍ୟୁଟି ଯାଉନି, ପୁରା ବେଡ଼୍ ରେଷ୍ଟ। ବେଡ଼୍ ନୁହଁ ତ, ଟିକେ ଏପଟ ସେପଟ ହେଲା ବେଳକୁ ଭଲ ଲାଗୁଛି। ପୁରା ଶୋଇକି ରହିଲା ବେଳକୁ ବିରକ୍ତି ଲାଗୁଛି। ସେଥିଲାଗି ମୁଁ ପଳାଉଛି ଟିକେ ମାର୍କେଟ, ଆଉ ନହେଲେ ଘର କାମ ପାଖକୁ ଟିକେ ପଳାଉଛି, ଟିକେ ଭଲ ଲାଗୁଛି। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।